ହଁ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, ତାହା ଆପଣମାନେ ଦେଖିଲେ ଚକିତ ହୋଇଯିବେ। ଭିଡ଼ିଓଟି ହେଲା ଦୁଇଟି ଟିମ୍ ଭିତରେ ହେବାକୁ ଯାଉଛି କବାଡ଼ି ଖେଳ। ଗୋଟେ ଟିମ୍ ହେଲା ଝାଡ଼ଖଣ୍ଡରୁ ଆସିଛନ୍ତି ଓ ଅନ୍ୟ ଏକ ଟିମ୍ ଓଡ଼ିଶାରୁ ଆସିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ଦେବା। ଦୁଇ ଟିମ୍ ଆସି ପହଞ୍ଚି ଯାଇଛନ୍ତି ଖେଳ ପଡ଼ିଆରେ, କିନ୍ତୁ ଆଗ କିଏ ଖେଳିବେ ସମସ୍ୟା ରହିଲା ଏଇଠି। ଝାଡ଼ଖଣ୍ଡ ଟିମ୍ କହୁଛି ମୁଁ ଆଗ ଖେଳିବି, ଓଡ଼ିଶା ଟିମ୍ କହୁଛି ମୁଁ ଆଗ ଖେଳିବି। କିନ୍ତୁ କିଛି ସମୟ ପରେ ଦୁଇ ଟିମ୍ର ପାଖାପାଖି ହୋଇ ସମାଧାନ ହୋଇଗଲା ଯେ ଝାଡ଼ଖଣ୍ଡ ଟିମ୍ ଆଗେ ଖେଳିବ। ଦର୍ଶକ ବନ୍ଧୁ, ଏବେ ହେଇଗଲା ଖେଳ ଷ୍ଟାର୍ଟ। ଝାଡ଼ଖଣ୍ଡ ଟିମ୍ରୁ ଆସୁଛନ୍ତି ଜଣେ ଖେଳିବା ପାଇଁ ଓଡ଼ିଶା ଟିମ୍କୁ। ଧୀରେ ଧୀରେ ଆସୁଛନ୍ତି, ଆମ ଓଡ଼ିଶା ଟିମ୍ ପଛକୁ ପଛକୁ ଫେରି ଆସୁଛନ୍ତି। ଏଇ ଆସିଗଲା ଝାଡ଼ଖଣ୍ଡ ଟିମ୍। ଦର୍ଶକ ବନ୍ଧୁ, ଏବେ ଯାଉଛନ୍ତି ଓଡ଼ିଶା ଟିମ୍। ଧୀରେ ଧୀରେ ଝାଡ଼ଖଣ୍ଡ ଟିମ୍ ଆଡ଼କୁ ମାଡ଼ି ଯାଉଛନ୍ତି, କିନ୍ତୁ ଓଡ଼ିଶା ଟିମ୍ ଟିକେ ଝାଡ଼ଖଣ୍ଡ ଟିମ୍କୁ ହଇରାଣ କରୁଛନ୍ତି। ଦେଖନ୍ତୁ କେମିତି ହଇରାଣ କରୁଛନ୍ତି। ଓଡ଼ିଶା ଟିମ୍ ତାଙ୍କୁ ଏତେ ହଇରାଣ କଲେ ଯେ କି ଆଉ ଝାଡ଼ଖଣ୍ଡ ଟିମ୍ ଖେଳିବା ପାଇଁ ପୁରା ମନା କରିଦେଲେ। କହିଲେ କି ଆମେ ଆଉ ଖେଳିବୁନି। ଆରେ, ତମେ ଏମିତି ଚିଟିଂ କଲ, ଏମିତି ହଇରାଣ କଲ ତାଙ୍କୁ, ସେମାନେ ଡରିକି ହିଁ ପଳେଇଗଲେ। ଏବେ ତ ଗଲା ଫାଷ୍ଟ ରାଉଣ୍ଡ, ଦେଖିବା ସେକେଣ୍ଡ ରାଉଣ୍ଡରେ କିଏ ଜିତୁଛି। ହଁ ଦର୍ଶକ ବନ୍ଧୁ, ଫାଷ୍ଟ ରାଉଣ୍ଡରେ ଜିତିଗଲେ ଆମର ଓଡ଼ିଶା ଦଳ। ଏବେ ସେକେଣ୍ଡ ରାଉଣ୍ଡ, ଏବେ ହେବ କୁସ୍ତି ଖେଳ। ତ ଦର୍ଶକ ବନ୍ଧୁ, ଏବେ ହାରିଗଲା ଓଡ଼ିଶା ଆଉ ଜିତିଗଲା ଝାଡ଼ଖଣ୍ଡ। ଦର୍ଶକ ବନ୍ଧୁ, ଏବେ ହେବାକୁ ଯାଉଛି ଫାଇନାଲ ରାଉଣ୍ଡ। ଫାଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡର ଖେଳ ସରିଯାଇଛି। ଏବେ ରେସ୍ କମ୍ପିଟିସନ୍ ଅଛି। ଏବେ ଯିଏ ଜିତିଯିବ ସିଏ ହିଁ ହେବ ୱିନର୍।